ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ସକାଳ ମାନେ 6ଟା 6:30 ହେବ। ଆମେ ଏବେ ଆସିଛୁ ଇଆଡ଼େ ମୁଣ୍ଡିଆଡ଼େ, ତ ବୁଲାବୁଲି କଲୁ ସବୁ କରିକି ଏବେ ଯାଉଛୁ ଘରକୁ। ଘରକୁ ଗଲା ପରେ ମୋ ମୋବାଇଲଟା ଟିକେ ପ୍ରୋବ୍ଲେମ୍ ଅଛି। ଆମେ ଏବେ ଯିବୁ କେଆରକୁ। କେଆରକୁ ଯାଇକି ଦେଖିବାକୁ ମୋବାଇଲଟା କ'ଣ ହେବ କି ନାହିଁ, ନହେଲେ ତାକୁ ନୂଆ ରିପ୍ଲେସ୍ କରିବାକୁ ପଡ଼ିବ। କାହିଁକିନା ଆଉ ଗୋଟେ ଦିନ ରହିଲା ରିପ୍ଲେସମେଣ୍ଟ କରିବାକୁ। ଯଦି ଆଜି ନ କଲୁ ତାହେଲେ ଆଉ ଫୋନ୍ ଆଉ ନୂଆ ଦେବେନି। ଏଇ ଖରାପଟା ହିଁ ନିଜେ ଖର୍ଚ୍ଚ କରିକି ଚଲେଇବାକୁ ପଡ଼ିବ। ତାହେଲେ ଏବେ ଯିବା। ଆଉ ମୋତେ ଲାଗୁଛି ନୟାଗଡ଼ ହିଁ ଯିବାକୁ ପଡ଼ିବ। ଉପର କେୟାର ହେଉଛି ନୟାଗଡ଼ରେ। ତାହେଲେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। କାହିଁକିନା ଏଇ ଫୋନ୍ ନହେଲେ ହେଉନି ନା। ମାନେ 10 ଦିନ ଭିତରେ ଏତେ ପ୍ରୋବ୍ଲେମ୍ ହେଇଗଲା। ସେ ଦୋକାନୀ ଖାଲି ଘୁଞ୍ଚେଇ ଘୁଞ୍ଚେଇ ଘୁଞ୍ଚେଇ, ଆଉ ଗୋଟିଏ ଦିନ ହିଁ ଟୋଟାଲ୍ ଅଛି। ଏବେ ଯିବି ମୁଁ ନୟାଗଡ଼। ନୟାଗଡ଼ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ, ତାକୁ ପଚାରିବା। ଯଦି ହେଲା ତ ଭଲ କଥା, ନହେଲେ ନାହିଁ ଆଉ ଗୋଟେ ନୂଆ ଫୋନ୍ଟା ଆଣିବା। ଚାଲ ଏବେ ଯିବା ନୟାଗଡ଼। ଏବେ ଏଇ ଫୋନ୍ରେ ଏଇଠି ଭିଡ଼ିଓଟା ବନାଉଛି, କାହିଁକିନା ମୁଁ ସେଦିନ ଯେଉଁ ନେଳିର ଆଉ ଗୋଟେ ଅଲଗା କଲର୍ ଆଣିଥିଲି, ସେଇ କଲର୍ଟା ମାନେ ଡିସପ୍ଲେଟା ତାର ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ଏବେ ଆଉ ଗୋଟେ ଯାଇକି, ମାନେ ଆଉ ଗୋଟିଏ ଦିନ ଥିଲା ରିପ୍ଲେସମେଣ୍ଟ କରିବାକୁ। 8 ତାରିଖ ଦିନ ଆଣିଥିଲି, 7 ତାରିଖ ଦିନ ଯାଇକି ତାକୁ ପୁଣି ଚେଞ୍ଜ କଲି। ହେଲେ ସିଏ ମୋତେ ନୟାଗଡ଼ 4 ଥର ଦୌଡ଼େଇଲେ ସେଇଦିନ। ଯଦି ସେଇଦିନ ନ ଯାଇଥାନ୍ତି ଆଉ ମୋତେ ଫୋନ୍ ମିଳିନଥାନ୍ତା। ସେଦିନ ଗଲି, ଆଣିଲି ଆଉ ଗୋଟେ ଫୋନ୍ଟେ। ଏଗୁଡ଼ାକ ଯେଉଁଟା ଭିଡ଼ିଓ ବନାଉଛି, ମୁଁ ତୁମକୁ ଦେଖାଉଛି ଏଇଟା, ଏଇ କଲର୍ଟା କେମିତିଆ ଲାଗୁଛି। ଆଉ ବ୍ୟାକଗ୍ରାଉଣ୍ଡରେ ଧ୍ୟାନ ଦିଅନି, ଏଠି ଗୋଟେ କୁକୁର ପିଲାଟେ ଅଛି, ମୁଁ ତାକୁ ଛାଡ଼ିଛି ଏଇନେ। ଆଉ ଏଇଠି ଦେଖ ଏ ଫୋନ୍ଟା। ଆର ଗୋଟେ ନେଳି ଫୋନ୍ଟା ଆଣିଥିଲି ଏଇଠି। ଏଇଟା ହେଲା ଧଳାର, ଏଇଟା ବି ଭଲ ଲାଗୁଛି କଲର୍ଟା। ଦେଖୁଥିବ, ସେ ଏଇଟାର ପୁରା କ'ଣ କଲ, ସେ ଫୋନ୍ର ଏଇଠୁ ଏତେ ପୁରା ଡିସପ୍ଲେ ଖାଲି ମନୁ ମନ ଧଳା ହେଉଥିଲା। ତାକୁ ମୁଁ 10 ଦିନ ପୂର୍ବରୁ, 10 ଦିନ ଭିତରେ ହେଲା, ତାକୁ ନେଇକି ଚେଞ୍ଜ କରିବାକୁ ଯାଇଥିଲି। ଗଲାବେଳକୁ ସେ କହିଲା, ହଁ ହେଇଯିବ, ସଫ୍ଟୱେୟାର ଅପଡ଼େଟ୍ କରିବାକୁ ପଡ଼ିବ, କେତେ କ'ଣ କରିବାକୁ ପଡ଼ିବ। ତାକୁ କରାହେଲା। ପୁଣି ଆଉ 4-5 ଦିନ ପରେ ପୁଣି ଯିବାକୁ ସେଇଆ ହେଲା। ତାକୁ ଆଉ ମୁଁ ରଖିଲିନି। ଆଉ ମାସ ଲାଷ୍ଟକୁ ଗୋଟିଏ ଦିନ ଥିଲା, ତାକୁ ନେଇକି କେୟାରରେ ଦେଖିଲା କ'ଣ ସେ କହିଲେ ନେଇକି ଅପଡ଼େଟ୍ କଲେ। ପୁଣି ତାକୁ କହିଲେ ଅବଜରଭେସନରେ 2 ଦିନ ରଖୁଛୁ, ଯଦି ଖରାପ ହେଲା ଇଏ କରିବୁ। ତାପରେ ସେଇଦିନ ରାତିରେ ହିଁ ପୁଣି ହିନ୍ତି ହେଲା ତାକୁ। ତାପରେ ଦିନ ସକାଳୁ ଗଲୁ, ତାକୁ ନେଇକି ଚେଞ୍ଜ କରିବାକୁ ଗଲାବେଳକୁ କହିଲେ ଏଇ ବିଲ୍ଟା ହେବନି। ଏଇ ବିଲ୍ଟା ପାଇଁ ପୁଣି ନୟାଗଡ଼ରୁ ଆଇଲୁ ରଣପୁର। ରଣପୁର ଆସିକି ତାକୁ ନେଇକି ଗଲୁ। ତାପରେ ଏଇଟାକୁ ସେଠି ସିଏ ନେଲେ ସେଇଟାକୁ। ତାପରେ ଏଇଟା ଆଇଲୁ ରଣପୁର, ପୁଣି ଧରିକି ଆଇଲୁ ଆଉ ଗୋଟେ ନୂଆ ଫୋନ୍ଟେ। ରିପ୍ଲେସମେଣ୍ଟରେ ମୁଁ ଆଣିଲି ଏ ଫୋନ୍ଟା ନୂଆଟା। ଭଲ ବି ହେଲା, କାହିଁକିନା ମାସେ ଚଲେଇଦେଲି ଏଇଟା, ତାପରେ ଆଉ ଗୋଟେ ନୂଆ ଫୋନ୍ଟେ ଚଲେଇଲି। ଆଜି ଆମର ଜିଅନ୍ତା ପଥର କଙ୍କଡ଼ା ଆସିଛି କାଳୁପଡ଼ା ଘାଟରୁ। ଆମ ନନା ଯାଇଥିଲେ ସେଠୁ ସକାଳୁଟାରୁ ଆଣିକି ଆସିଛନ୍ତି ଆମର ଜିଅନ୍ତା ପଥର କଙ୍କଡ଼ା। ପଥର କଙ୍କଡ଼ା ଆଜି ହବ। ଚାଲ ମୁଁ ଦେଖୁଛି କେମିତି ଚାଲୁ। ଦେଖ ଆଲୋ, ମୁଁ ଯେଉଁ ମୁଣ୍ଡ କାହିଁ ଯେଉଁ ତାଙ୍କର ପଶିଲା ଭିତରେ ପଶିଯାଉଛି ପଥର ଗେ। ହେଇଠି ପଥର କଙ୍କଡ଼ା ହେଇଛି ଆମର ଜିଅନ୍ତା ପଥର କଙ୍କଡ଼ା। ଆଜି ରୋଷେଇ ହବ। ତ ଗୋଟେ ସୁତୁଲି ବନ୍ଧା ହେଇଛି ଗୋଟେ ଆଗକୁ, ଏମିତି ରଥରେ ଭିଡ଼ା ହେଇଛି ସେମିତି। ହଁ, ସବୁଆଡ଼େ ପଳାନ୍ତି। ଆଉ କ'ଣ ହବ? କାଳୁପଡ଼ାରୁ ଯାଇକି ଆସିଛି ଆମର ପଥର କଙ୍କଡ଼ା। ଓ ବୁଡ଼େଇ ଦଉଛୁ ହାତରେ। ଆକୁ ଆଜି ରୋଷେଇ କରି ଖିଆ ହବ ଆମର। ଏଇଟା କ'ଣ ତରକାରୀ ହବ ନା କ'ଣ, କେମିତି କ'ଣ ହବ? କଙ୍କଡ଼ା ତରକାରୀ, ଜିଅନ୍ତା କଙ୍କଡ଼ା। ଚାଲ, ଏ ତରକାରୀ ପାଇଁ ପୁରା ଏବେ ଷ୍ଟାର୍ଟ ହବ ଏଥର। ଏବେ ଆମର ଯେଉଁ କଙ୍କଡ଼ା ଫଙ୍କଡ଼ା ଟାଙ୍କ ଭାଙ୍ଗିକି ତାକୁ ଏବେ ଚାଲିବ। ତାପରେ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଚାଲ, ରୋଷେଇ ତ ହବ, ତାପରେ ଖିଆ ପିଆ ହବ। ମୁଁ ତମକୁ ଦେଖାଉଛି ଯେଉଁ କଙ୍କଡ଼ାର ବଛା ହେଉଛି, ନହେଲେ ଯାଉଛି ଦେଖାଉଛି ତମକୁ। ବଡ଼ ବଡ଼ ଟାଙ୍କ ନୁହେଁ? ସବୁବେଳେ ମଲା କଙ୍କଡ଼ା ଖାଇଥିଲା, ଆଜି ଜିଅନ୍ତା କଙ୍କଡ଼ା। ଏଇରା କ'ଣ ଅଲଗା କଲର? ସେଇଟା ତ ଏଇରା କଳା ନୁହଁ।
ପଥର କଙ୍କଡ଼ା ପରିକା।
ଏଟା ସମୁଦ୍ର କଙ୍କଡ଼ା।
ରାଣୀ କଙ୍କଡ଼ା, ରାଣୀ।
ସେଟା ଚିତ୍ର ହଙ୍କା ଥବା ଇଏ କଳା।
ହୁଁ, ଏଇ ଗୋଟାକ ଏଥିରେ ବଡ଼, ଆଉ ସବୁ ଟିକେ ସବୁ ସେମ୍ ସେମ୍ ଭଳିଆ। ଆଉ
ନାଇଁ, ଦିଟା ବଡ଼।
ବାହାରୁନି, ବାହାରୁନି ମୋର ତାକୁ ଛଡ଼ା ଖାଇ ପାଳନ ହବ।
ରାଗିକି।
ଭିଡ଼ି ଜାପି ଦେବନି।
ଆଜି ଆଉ କୁଆ ଆଜି ବଳି ପଡ଼ିଛି ଆଉ।
ନଖ କେମିତି ବୁଡ଼ଉଛି। ସବୁ ଅଣ୍ଟି ସବୁ ଅଣ୍ଟି।
ଆମକୁ କହୁଛି ରାଣୀ କଙ୍କଡ଼ା।
ରାଣୀ କଙ୍କଡ଼ା।
ରାଣୀ ନୁହେଁ, ରାଜା କଙ୍କଡ଼ା।
ହଁ, ରାଜା କଙ୍କଡ଼ା।
ତାଙ୍କର ଚିତ୍ର ହେଇଥିବ।
ଏ ଅମି ଝିଅ ହାତରେ ଲାଗିଛି, ଉଠେଇଦବ, କାନ୍ଦିବ, ସେ ଖେଳୁଥିଲା ଯା।
ହେଇରେ ଏ ଟଙ୍କା ତ ଉଠାନି। ଏଇଠି ତ କେମିତି ହେଲା, ଉଠଉଛୁ ତ ଆଉ।
ନାଇଁ, ଶୋଇନି, ସେ ଖେଳୁଥିଲା। ଲାଇନ ପଳେଇଛି।
ତା ପୁଣି ଛେଚା ହବ ପୁଣି ଆମର ବେଳା ହେଲେ ପଥର ତା ଟାଙ୍କର ଛେଚିକି ତାକୁ ଗୁଣ୍ଡ କରିକି ତାପରେ ରୋଷେଇ ହବ ଆଉ।
ଗୁଣ୍ଡ
ଟିକେ ଛେଚରା ଭଳିଆ।
କଙ୍କଡ଼ା ଝୋଳଟା ଟେଷ୍ଟ ନା, ଲମ୍ବା ଲମ୍ବା।
ଏବେ ଟିକେ ଘରେ ଲାଇନ୍ଟା କଟିଯାଇଛି ଆମର। ଏଟା ଚାଲିଛି କଙ୍କଡ଼ା, ଏବେ ଚାଲିଛି ଆମର ରୋଷେଇ ହବ ଆମର। ଏନେ ବଛା ଚାଲିଛି। ରୋଷେଇ ହେଲା ପରେ ମୁଁ ଦେଖୁଛି ରୋଷେଇ କେମିତି କ'ଣ ହେଉଛି, କେମିତି ଟେଷ୍ଟ ଲାଗୁଛି। ଚାଲ, ସକାଳୁ ସକାଳୁ ପଥର କଙ୍କଡ଼ା ଆସିଛି ନା, ଟେଷ୍ଟ କରିବା ଆଜି ଟିକେ। ଛାଡ଼ ଖାଇ ତ ଆମର ଏବେ 3-4 ଦିନ ହେଲା ପାଳନ ଚାଲିଛି ସବୁଦିନ ଆଇଁଷ। ଚାଲ, ଇୟା ଆମର ଏଠି ଅମି ବସିଛନ୍ତି। ଅମି ମାଛ ଧରା ଲାଇଭ୍ ଚାଲିଥିଲା। ଏବେ ଘଣ୍ଟେ 2 ଘଣ୍ଟା ସିଆଡ଼େ ରହିଲା ପରେ ଏବେ କଙ୍କଡ଼ା ଝୋଳ ତ ସିଆଡ଼େ ରୋଷେଇ ହେଇଯିବଣି। ଆମେ ଏବେ ଯାଉଛୁ, ମାଛ ନେଲୁ, ପତ୍ରପୋଡ଼ା କରିକି ଖାଇଲୁ। ଏବେ ଯାଉଛୁ ଘରକୁ। କଙ୍କଡ଼ା ଝୋଳ ଏବେ ହେଇଥିବ, କଙ୍କଡ଼ା ଝୋଳ ଟିକେ ଖିଆ ହେବ। ଚାଲ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ଆଉ କେମିତି ହେଇଛି। ଚାଲ, ଆମର ସବୁ ଯାଉଛନ୍ତି ଏବେ ଗାଧୋଇ ପାଧେଇ ପୁରା ଆସିକି ରେଡ଼ି। ଦେଖ, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ ପୁରା ଓକେ। ଫେରେ ଆମ ବାପା ଖାଇବେ, ମୁଁ ଲେମ୍ବୁ, ଲଙ୍କା, ଲୁଣ ପଡ଼ିଛି, ତାକୁ ଟିକେ ଚକଟା ହେବ। ଆଉ ଟିକେ କଙ୍କଡ଼ା, ଓହୋ, ଦେଖି ଦେଖି ଦେଖି। କଣ୍ଟା ଟିକେ ନାଗିଯାଉଛି ପାଟିରୁ, ନହେଲେ ପୁରା ଓକେ। ଟିକେ ଥଣ୍ଡା ହେଲାଣି, ମୁଁ ଟାଇମ୍ ଟିକେ ଲେଟ୍ ହେଇଗଲା। ହଉ, ପୁରା ଓକେ। ଚାଲ, ଆଉ ଲେଟ୍ କରିବାନି, ପୁରା ଥାଳିଟାକୁ ସଫା କରିଦେବା।